ଜଳିଗଲା ମାର୍କେଟ। ଅନୁଗୁଳ ପୌରପାଳିକାର ଡେଲି ମାର୍କେଟରେ ଭୟାବହ ଅଗ୍ନିକାଣ୍ଡ। ଜଳି ପୋଡ଼ି ପାଉଁଶ ହୋଇଯାଇଛି 20ରୁ ଅଧିକ ଦୋକାନ ଘର ସହ ଲକ୍ଷାଧିକ ଟଙ୍କାର ପନିପରିବା, ଦୁଇଟି ବାଇକ୍ ସହ ଇଲେକ୍ଟ୍ରୋନିକ୍ ସରଞ୍ଜାମ। ସଞ୍ଜୀବନୀ ମାର୍କେଟ ନିକଟରେ ଥିବା ଅନୁଗୁଳ ପୌରପାଳିକାର ପରିବା ମାର୍କେଟରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଯାଇଛି। ପ୍ରଥମେ ସ୍ଥାନୀୟ ଲୋକେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ପରେ ଅଗ୍ନିଶମ ବିଭାଗର ଦୁଇଟି ଟିମ୍ ପହଞ୍ଚି ନିଆଁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ଏନେଇ ପରିବା ମାର୍କେଟରୁ ଅଧିକ ସୂଚନା ଦେଉଛନ୍ତି ଆମ ସିନିୟର ରିପୋର୍ଟର ମାନସ ରଞ୍ଜନ ମିଶ୍ର।
ଅନୁଗୁଳ ପୌରପାଳିକାର ଡେଲି ମାର୍କେଟରେ ଭୟାବହ ଅଗ୍ନିକାଣ୍ଡ। ପାଖାପାଖି 30ରୁ ଅଧିକ ଦୋକାନ ସମ୍ପୂର୍ଣ୍ଣ ଭାବେ ଜଳିପଡ଼ି ଛାରଖାର ହୋଇଯାଇଛି। ଦେଖିବ ସିଧାସଳଖ କ୍ୟାମେରା ପର୍ସନ ଆମ ସୁବ୍ରଜିତଙ୍କୁ କହିବୁ ଦେଖିବେ ସିଧାସଳଖ ଚିତ୍ର। ଅଗ୍ନିଶମ ବାହିନୀର ଅଧିକାରୀ ପହଞ୍ଚି ନିଆଁକୁ ଆୟତ୍ତ କରୁଛନ୍ତି ଏବଂ ବିଶେଷ କରି ଯେଉଁ ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ରହିଛି, ବିଭିନ୍ନ ପ୍ରକାର କଥା କହିବା, ପିଆଜ, ଆଳୁ ଏବଂ ବିଭିନ୍ନ ପ୍ରକାର ଯେଉଁ ଆସବାବପତ୍ର ରହିଛି ଦୋକାନ ଗୁଡ଼ିକର, ସମ୍ପୂର୍ଣ୍ଣ ଭାବେ ଜଳିପଡ଼ି ଛାରଖାର ହେଇଯାଇଛି। ଅଧିକ ଆଲୋଚନା କରିବା ଆସିଷ୍ଟାଣ୍ଟ ଫାୟାର ଅଫିସର। ଆଜ୍ଞା, କେମିତି ଦେଖୁଛନ୍ତି, କ'ଣ କାରଣ ପାଇଁ ଅଗ୍ନିକାଣ୍ଡ ଘଟିଲା, କେମିତି ଦେଖୁଛନ୍ତି ତାକୁ ନେଇକି ଆପଣ?
ଅଗ୍ନିକାଣ୍ଡର କାରଣ ଯେଉଁଟା, ଏଇଟା ବୋଧହୁଏ ଆମେ ଯାହା ଅନୁମାନ କରୁଛୁ, ବିଡ଼ି ସିଗାରେଟ୍ ଖାଇକି କିଏ ପକାଇ ଦେଇଛନ୍ତି, ଯେଉଁଟାକି ତାର ମାନେ ସେଇଟା ସ୍ପ୍ରେଡ଼ ହେଇଯାଇଛି ଚାରିଆଡ଼କୁ, ଛୋଟ ନିଆଁଟା ବଡ଼ ହେଇଯାଇଛି, କିମ୍ବା ଇଲେକ୍ଟ୍ରିକ୍ ଯେହେତୁ ଥିଲା ଏଠି, ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ରୁ ବି ନିଆଁ ଲାଗିଥାଇପାରେ। ସେଇଟା ତଦନ୍ତରୁ ଜଣା, ମାନେ ଫାଇନାଲ୍ ସେଇଟା ଜଣାପଡ଼ିବ, ମାନେ ପ୍ରକୃତ ଅଗ୍ନିକାଣ୍ଡର କାରଣ କେଉଁଟା ସେଟା।
ସାର୍, କେତୋଟି ଟିମ୍ ସାମିଲ ହେଇଥିଲେ, କେତେ ସମୟ ରହିଥିଲା ଏ ଅପରେସନ?
ସାର୍, ପାଖାପାଖି ଘଣ୍ଟାଏ ଉପରେ ଆମକୁ ଲାଗିଥିଲା ନିଆଁକୁ ଆୟତ୍ତ କରିବା ପାଇଁ। ଆଉ ଆମର ତିନୋଟି ୟୁନିଟ୍ ଆମର ଏଥିରେ ଏନଗେଜ୍ ହେଇଥିଲା, ଆଉ ସମସ୍ତ ଯାକ ୟୁନିଟ୍ ଆମର ଅନୁଗୁଳ ଫାୟାର ଷ୍ଟେସନର ଏନଗେଜ୍ ହେଇଥିଲା।
ଆଜ୍ଞା, କ'ଣ ରହିଥିଲା, କେମିତି କ'ଣ କାରଣ ପାଇଁ ଅଗ୍ନିକାଣ୍ଡଟି ଘଟିଲା ଆଉ କେମିତି ଦେଖୁଛନ୍ତି ତାକୁ ନେଇକି ଆପଣ?
ଅଗ୍ନିକାଣ୍ଡ କ'ଣ ପାଇଁ ଘଟିଛି କେମିତି, କିନ୍ତୁ ମ୍ୟୁନିସିପାଲିଟିର ଯାହା ଭୂମିକା ଏଥିରେ ଜିରୋ। ଏଡେଡ଼ କମ୍ପ୍ଲେକ୍ସ କରିଛନ୍ତି, ପଛପଟେ ନା ଯିବା ଆସିବା ପାଇଁ ରାସ୍ତା ଅଛି ନା ଏଠୁ ଦେଖନ୍ତୁ ଅଳିଆ ପରିଷ୍କାର ଉଠୁଛି, କିଛି ନାହିଁ। ଆଉ ତାଙ୍କର ଭୂମିକା ବି ପୁରା ଅନସେଫ୍।
କ'ଣ ଦେଖୁଛନ୍ତି ଆପଣ ସିଧାସଳଖ, କେତୋଟି ଦୋକାନ ଘର ନଷ୍ଟ ହେଇଯାଇଛି?
40ଟା ଭଳି ଦୋକାନ ଘର ପୋଡ଼ିଯାଇଛି, ଆଉ ତାଙ୍କର ବହୁତ ବହୁତ ପରିମାଣ ଜିନିଷପତ୍ର, ପଇସା ପତ୍ର ସବୁ ପୋଡ଼ିଯାଇଛି।
ଏ ହେଉଛି ତମାମ ଚିତ୍ର ଦେଖୁଥିବେ ଆପଣ। ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହି ଅଗ୍ନିଶମ କର୍ମଚାରୀ ନିଆଁକୁ ଆୟତ୍ତ କରୁଛନ୍ତି। ପାଖାପାଖି ଯେଉଁ 1 ଘଣ୍ଟାରୁ ଅଧିକ ସମୟ ଲାଗିଥିଲା ନିଆଁକୁ ଆୟତ୍ତ କରିବା ପାଇଁ ଏବଂ ବାଇକ୍ ଥିଲା, ବାଇକ୍ ମଧ୍ୟ ଜଳିପଡ଼ି ଛାରଖାର ହେଇଯାଇଛି। ବାଇକ୍ ଥିଲା, ସାଇକେଲ ଥିଲା। କ'ଣ କ'ଣ ନଷ୍ଟ ହେଇଛି ଆପଣଙ୍କର, କ'ଣ ପ୍ରମୁଖ କାରଣ ଥିଲା ଅଗ୍ନିକାଣ୍ଡ?
ଆଜ୍ଞା, ଥିଲା ଉଲି ଆଳୁ ଥିଲା କିନି 3 ଲକ୍ଷ ଭଳିଆ ଥିଲା। ଏ ତ ସବୁ ଜିନିଷ ଆଜ୍ଞା, ଆମେ ନିଆଁ ନିଭଉ ନିଭଉ ଇଆଡ଼େ ନିଆଁକୁ ନିଭଉ ନିଭଉ ଆମର ଇଆଡ଼େ ପଳେଇ ଆସିଲା ନିଆଁଟା ପୁରା। ଆଉ ଆମେ ସମ୍ଭାଳି ପାରିଲୁ, ଦେଖିପାରିଲୁନୁ, କିଛି କରିପାରିଲୁନୁ।
କେତୋଟି ଦୋକାନ ଏଠି ଥିଲା, କେତୋଟି ଦୋକାନ ନଷ୍ଟ?
ଦୋକାନ କିଛି ନଥିଲା, ଦୋକାନ ସବୁ ଗୋଦାମ ଥିଲା ଏଠି। ଦୋକାନ ଯାହା ଥିଲା ଗୋଦାମ ସବୁ ଥିଲା ଏଠି। ସବୁ ଗୋଦାମ ମା ସବୁ ଷ୍ଟକ୍ ରଖାଗଲା, ଲୋକଙ୍କର ହେଲା, ଆଉ ସବୁ ଲୋକଙ୍କର ସବୁ ନଷ୍ଟ ହେଇକି ପଡ଼ିଯାଇ ସମସ୍ତଙ୍କର ଯାହା ଯାହା ଥିଲା ସବୁ ଗୋଦାମର।
ଆପଣଙ୍କ ଗୋଦାମରେ କ'ଣ କ'ଣ ଥିଲା ଆଉ କ'ଣ କ'ଣ?
ପିଆଜ, ଅଦା, ରସୁଣ ଥିଲା, ସବୁ ଗୋଦାମରେ ଥିଲା ସବୁ। ମୋର ଆଭରେଜ 4 ଲକ୍ଷ ଟଙ୍କା ଭଳିଆ ଜିନିଷ ଥିଲା ଆଜ୍ଞା। ମୋର କ୍ୟାସ୍ ଥିଲା 40-50 ହଜାର।
ପକ୍ଷେ ଯାହା ମଧ୍ୟ ଅନୁମାନ କରାଯାଇପାରେ, ଲକ୍ଷାଧିକ ଟଙ୍କାର ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ପଡ଼ି ନଷ୍ଟ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ କ'ଣ ରହିଛି, ସର୍ଟ ସର୍କିଟ୍ ଅଗ୍ନିକାଣ୍ଡ ନା ମନୁଷ୍ୟକୃତ ଅଗ୍ନିକାଣ୍ଡ, ତାହା ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ। ଅନୁଗୁଳ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।